ଷ୍ଟକ୍ କେତେ ଖଣ୍ଡ ଗାଡ଼ି ଦେଖିବା, ଦୁର୍ଗା ପୂଜା ଦଶହରାରେ କ'ଣ ସ୍ପେଶାଲ କରିବା?
45 ପାଖାପାଖି, 40ରୁ 45ଟା ଭଳିଆ ଷ୍ଟକ୍ ଅଛି। ଅଫର ବି ପାଇବେ, ବଢିଆ ଗିଫ୍ଟ ବି ପାଇବେ।
ମିନିମମ୍ ବଜେଟ୍ କେତେ ରହିଛି?
2 ଲକ୍ଷ ବଜେଟରୁ ଅପ୍ ଟୁ 15 ଲାକ୍ସ, 14 ଲାକ୍ସ ପର୍ଯ୍ୟନ୍ତ ରହିବ ଗାଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରି ରଖିବେ। ଭାଇମାନେ, ଆମେ ତ ଆସିଗଲୁ ବର୍ତ୍ତମାନ ଦୁର୍ଗା ପୂଜା ସପ୍ତାହରେ, ଦୁର୍ଗା ପୂଜା ମାସରେ ଆମେ ଆସି ପହଞ୍ଚିଗଲୁ। ଆଉ କିଛି ଦିନ ପରେ ଦୁର୍ଗା ପୂଜା ଆସିବ, ମାଆଙ୍କର ପୂଜା। ଆପଣ ଜାଣିଛନ୍ତି, ଓଡ଼ିଶା ହଉ କି ବେଙ୍ଗଲ ହଉ, ସବୁଠୁ ବଡ଼ ପୂଜା ମାଆଙ୍କର ପୂଜା, ଶକ୍ତିର ପୂଜା। ତ ତେଣୁକରି ସେଇ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମେ ଆସି ପହଞ୍ଚୁ ଟ୍ରଷ୍ଟେଡ୍ କାର୍ ଡିଲର ପଏଣ୍ଟରେ, ଯେଉଁଟାର ଷ୍ଟକ୍ ଭିଡ଼ିଓ ଆମେ ଆଜି କରିବାକୁ ଯାଉଛୁ। ଆଜି ସଞ୍ଜୟ ବାବୁ ନାହାନ୍ତି, କିନ୍ତୁ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା, ବହୁତ ବଢିଆ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆଉ ଭିଉର୍ସ ମାନେ ଅଲରେଡ଼ି ଅନେଇକି ବସିଛନ୍ତି, ଦୁର୍ଗା ପୂଜା ଆସିଲାଣି। ଆମର ସବୁଠୁ ଟ୍ରଷ୍ଟେଡ୍ କାର୍ ଡିଲର ପାହାଳ ଭୁବନେଶ୍ୱରର କାର୍ ମାର୍ଟ। ଠିକ୍ ଅଛି, ଆଜି ଷ୍ଟକ୍ କେତେ ଖଣ୍ଡ ଗାଡ଼ି ଦେଖିବା, ଦୁର୍ଗା ପୂଜା ଦଶହରାରେ କ'ଣ ସ୍ପେଶାଲ କରିବା?
ପ୍ରଥମେ ମୋର ସବୁ ଓଡ଼ିଶାବାସୀ ମାନଙ୍କୁ ନମସ୍କାର। ତ କାର୍ ମାର୍ଟରେ ଅଲରେଡି ଆମ କଷ୍ଟମରଙ୍କ ପାଇଁ ପୂଜା ମହୋତ୍ସବ ଷ୍ଟାର୍ଟ ହେଇଗଲାଣି, କାର୍ ମାର୍ଟ ପୂଜା ମହୋତ୍ସବ। ତ ଗାଡ଼ି ଆଜି ତ ସବୁ ବେଷ୍ଟ ପାଇବେ ଆମ କଷ୍ଟମର ଯୋଉମାନେ ଆମ ପାଖକୁ ଆସିବେ। ବାକି ଅଫର ବି ପାଇବେ, ବଢିଆ ଗିଫ୍ଟ ବି ପାଇବେ।
ହୁଁ, ହୁଁ, ହୁଁ।
ଆଉ ଯୋଉଟା କି କମ୍ପଲସରି ଗିଫ୍ଟ ରହୁଛି ପ୍ରତ୍ୟେକ।
ମାନେ ଆସୁରାନ୍ସ, ଆସ୍ୟୁର୍ଡ।
ଆସ୍ୟୁର୍ଡ।
ଓକେ।
ବାକି ରହିଲା ଆମ କଷ୍ଟମରଙ୍କ ପାଇଁ ତ ସବୁବେଳେ ଆମେ ସ୍ପେଶାଲ କରିବାକୁ ଚେଷ୍ଟା କରିଥାଉ। ଏ ପୂଜା ବି ଆମେ ଅଲରେଡି ଷ୍ଟାର୍ଟ କରିଦେଲୁ ପୂଜାର କ୍ୟାମ୍ପେନିଂଟା, କାର୍ ମାର୍ଟ ପୂଜା ମହୋତ୍ସବ। ତ ଯୋଉଟା କି ଆମ କଷ୍ଟମର ମାନଙ୍କ ପାଇଁ ରହିବ, ବଢିଆ ବଢିଆ ଗାଡ଼ିର କଲେକ୍ସନ ରହିବ। ରିକ୍ୱାରମେଣ୍ଟ ହିସାବରେ ଯାହା ବି ରହୁଛି ସେମାନଙ୍କର, ସେଇ ଟାଇପର ଗାଡ଼ି ରହିବ, ପ୍ଲସ୍ ଗିଫ୍ଟ ରହିବ, ଅଫର ରହିବ, ପ୍ରାଇସରେ ବି ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ ରହିବ। ତା ମାନେ ଯେଉଁମାନେ ଗାଡ଼ି ଆମର ନେବେ, ଯେଉଁମାନେ ଭିଉର୍ସ ଅଛନ୍ତି, ଗାଡ଼ି ନେବେ, ଆସ୍ୟୁର୍ଡ ଗିଫ୍ଟ ତ ରହିବ ହିଁ ରହିବ।
କମ୍ପଲସରି।
ତା ସହିତ ଗାଡ଼ିର ଅଫର୍ସ ପାଇବେ, ତା ସହିତ ଗାଡ଼ିରେ ୱାରେଣ୍ଟି ମଧ୍ୟ ପାଇବେ, ଯେଉଁଟାକି ଆକ୍ଚୁଆଲି ଗୋଟେ ଟ୍ରଷ୍ଟେଡ୍ କାର୍ ଡିଲରରୁ ଆଶା କରାଯାଏ। ଆଉ ଆପଣମାନେ ଆଶା ରଖନ୍ତି କି ବାଇକ୍ କାର୍ ବ୍ଲଗ୍ ଚ୍ୟାନେଲ୍ ଦେଖି ଆପଣମାନେ ଗୋଟେ ବଢ଼ିଆ ଗାଡ଼ି ନିଅନ୍ତୁ। ସେତିକି ଆମର ମଧ୍ୟ ଆଶା ଅଛି, ମ୍ୟାଡ଼ାମଙ୍କର ମଧ୍ୟ ଆଶା ଅଛି। ତା ପୂର୍ବରୁ ଆମେ ଲୋକେସନ୍ ଜାଣିଦେବା। ଲୋକେସନ୍ ମ୍ୟାଡ଼ାମ୍ ଟିକେ କହିଦିଅନ୍ତୁ।
ଲୋକେସନଟା ଆମର ରହୁଛି ସାର୍, ପାହାଳ ନ୍ୟୁ ପୋଲିସ ଷ୍ଟେସନକୁ ପୁରା ଲାଗିକି ରହୁଛି କାର୍ ମାର୍ଟ। ଯଦି ଆପଣ ଭୁବନେଶ୍ୱର ସାଇଡରୁ ଆସୁଛନ୍ତି, ଭୁବନେଶ୍ୱର ରାଇଟ୍ ସାଇଡରୁ ଆସିଲା ବେଳେ ଆପଣ ଜାଣିଥିବେ ପାଲ ମନ୍ତ୍ରା ହୋଟେଲ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି।
ହୁଁ, ହୁଁ।
ସେଇ ମନ୍ଦିର ପାଖରୁ ଆପଣ କଣ କରିବେ ନା, ଓଭରବ୍ରିଜକୁ ନ ଯାଇକି ତଳ ସର୍ଭିସିଂ ରୋଡକୁ କଟେଇ ଆସିବେ।
ଆଜ୍ଞା, ଏପଟ ସାଇଡ଼୍ରେ ଆସିଗଲେ ଆମେ ପାଇଯିବା।
ତଳ ସର୍ଭିସିଂ ରୋଡ ପଳେଇ ଆସିଲେ 100-200 ମିଟରକୁ ଜଷ୍ଟ ଆଗକୁ ଆସିବେ, ରାଇଟ୍ ଆପଣ ଲେଫ୍ଟ ସାଇଡରେ ରହୁଛି କାର୍ ମାର୍ଟ। ଯଦି ଆପଣ କଟକ ସାଇଡରୁ ଆସୁଛନ୍ତି, ଆପଣ ଜାଣିଥିବେ କିଆ ସୋରୁମ, ପାହାଳର ନଖରା କ୍ରସ୍ କଲା ପରେ ଆପଣ ରାଇଟ୍ ସାଇଡରେ ରହୁଛି କିଆ ସୋରୁମ। ତାର ଅପୋଜିଟ୍ ସାଇଡରୁ HP petrol pump servicing road ଗୋଟେ ଆସିଛି ଭୁବନେଶ୍ୱରକୁ।
Service road.
ହଁ, ତ ସେଇ ରୋଡରେ ଆସିକି ଅଣ୍ଡରଗ୍ରାଉଣ୍ଡ ତଳେ ଆସିକି ୟୁଟର୍ନ ନେଇଯିବେ, ଜଷ୍ଟ ଆପଣଙ୍କର ଲେଫ୍ଟ ସାଇଡରେ କାର୍ ଲୋକେସନ ଜାଣିବାକୁ ହେଲେ ଆଉ ଗୋଟେ ବେଷ୍ଟ ଅପସନ ରହିବ, ଗୁଗଲକୁ ଯାଇକି ଆପଣ ଡାଇରେକ୍ଟ ସର୍ଚ୍ଚ କରିପାରିବେ କାର୍ ମାର୍ଟ ଭୁବନେଶ୍ୱର।
କାର୍ ମାର୍ଟ ଆମେ ଦେଖିବା।
ସେଠୁ ବି ଆପଣ ଡାଇରେକ୍ଟ ଲୋକେସନ ପାଇକି ଆସିବେ।
ଓକେ, ତ ଲୋକେସନ୍ ଆପଣମାନେ ଜାଣିଗଲେ। ଆପଣ ଏମିତିରେ ବି ପାହାଳ ଥାନା ମାରିଦେଲେ, ଥାନା ସାଇଡ଼୍ରେ ପୁରା ପାଚେରୀକୁ ଲାଗିକି କାର୍ ମାର୍ଟ ଅଛି, ସବୁଠୁ ବଡ଼ କାର୍ ଡିଲର। ତ ବାକି ରହିଲା, ମ୍ୟାଡ଼ାମ୍ ତ ଅଲରେଡ଼ି ଭିଡ଼ିଓଜରେ ରହିବେ, କିନ୍ତୁ ନମ୍ବର୍ସ ବି ଆପଣଙ୍କ ସହିତ ରହିବ। ସେଥିରେ ଆପଣ କ୍ୟାଟଲଗ୍ ମଧ୍ୟ ପାଇଯିବେ। ଆଉ ସଟରଡେ ସଣ୍ଡେ ମଧ୍ୟ ଖୋଲା ରହୁଛି, ଓପନ୍ ରହୁଛି। ଆପଣଙ୍କୁ ମେକାନିକ୍ ସହିତ ମଧ୍ୟ ଆପଣଙ୍କୁ welcome. Okay, ତ ଗାଡ଼ି ଆମେ ଦେଖିବା କେତେ ଖଣ୍ଡ କହିଲେ ମ୍ୟାଡ଼ାମ୍?
ଆମ ପାଖରେ ବର୍ତ୍ତମାନ 45 ପାଖାପାଖି, 40ରୁ 45ଟା ଭଳିଆ ଷ୍ଟକ୍ ଅଛି। ସବୁ ସେଗମେଣ୍ଟର ଗାଡ଼ି।
ଅଲ୍ ସେଗମେଣ୍ଟର। ମିନିମମ୍ ବଜେଟ୍ କେତେ ରହିଛି?
ମିନିମମ୍ ଷ୍ଟାର୍ଟିଂ ବଜେଟ୍ ଆମର ରହୁଛି 199।
ଆଚ୍ଛା, 2 ଲକ୍ଷ ବଜେଟ୍ରୁ ଆମେ ଷ୍ଟାର୍ଟ
ଲକ୍ଷ ବଜେଟରୁ ଅପ୍ ଟୁ 15 ଲାକ୍ସ, 14 ଲାକ୍ସ ପର୍ଯ୍ୟନ୍ତ ରହିବ ଗାଡ଼ି।
ଓକେ, ବାକି ରହିଲା ଶେଷରେ ଆମେ ଭିଡ଼ିଓ ଶେଷରେ ଦେଖିଦେବା କ'ଣ ଅଫର୍ସ ରହିବ, କ'ଣ ରହିବ। ଦୁର୍ଗା ପୂଜାର ମାସ, ଷ୍ଟାର୍ଟ କରିବା ଆଜିର ସୁପର ଟ୍ରଷ୍ଟେଡ୍ କାର୍ ଡିଲର୍ସଙ୍କ video car mart Bai car blog ସହିତ। ତ ଭୁବନେଶ୍ୱରର ଟ୍ରଷ୍ଟେଡ୍ କାର୍ ଡିଲରରେ ଆମେ ପାହାଳରେ ଅଛୁ, କାର୍ ମାର୍ଟରେ। ଆଉ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଆପଣ ଅଭିନନ୍ଦନ। ମ୍ୟାଡ଼ାମ୍ ଆପଣଙ୍କ ସହିତ ଅଛି। ମ୍ୟାଡ଼ାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଗାଡ଼ି, ଫାଷ୍ଟ ଗାଡ଼ି ଦେଖିବେ?
ଫାଷ୍ଟ ଗାଡ଼ି ଗୋଟେ ବଢିଆ ଗାଡ଼ି ନେଇକି ଆସିଛି, ମାଙ୍କର ଯୋଉଟା କଲର ଆଉ ଯୋଉଟା କି ବହୁତ ହି ବ୍ୟୁଟିଫୁଲ କଲର, ରେଡ୍ କଲର ରହିବ। ବାଲେନୋର ଜେଟା ମଡେଲ ଅଛି, 2020ର ଗାଡ଼ି ରହୁଛି ଏଇଟା। ଫାଷ୍ଟ ଓନର ଗାଡ଼ିଟି ଅଛି।
ଗାଡ଼ି କଣ୍ଡିସନ ବହୁତ ହି ବଢିଆ ଅଛି, ଫିଚର ବି ପୁରା ଲୋଡେଡ୍ ଅଛି।
ଓକେ, ଏଇଟା ମଡେଲଟା କ'ଣ ଅଛି କହିଲେ?
ମଡେଲଟା ରହୁଛି ଆପଣଙ୍କ ଜେଟା ମଡେଲ।
ଜେଟା ମଡେଲଟା, ଓକେ।
ଜେଟା ମଡେଲ ପୁରା ମେଣ୍ଟେନ୍ ବି ଅଛି ସାର୍, କଲରଟା ବି ବଢିଆ କଲରଟା।
ଗାଡ଼ି ଫାଷ୍ଟ ଓନର ଅଛି?
First owner।
Kilometre କ'ଣ ରନିଂ?
କିଲୋମିଟରଟା 40 ସମଥିଙ୍ଗ ରନିଂ ହେଇଛି। ଆଉ ପ୍ରାଇସିଂଟା ଅଛି 629।
6 ଲକ୍ଷ।
ତାପରେ ଲିଟିଲ ବିଟ୍ ନେଗୋସିଏସନ ହେଇଯିବ।
ଓକେ, ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଆପଣ ଅଣ୍ଡର 1 ଲାଖ ଭିତରେ ଦେଲେ ହେଇଯିବ। ଫାଇନାନ୍ସ ବି ଯଦି ଭଲ ପ୍ରୋଫାଇଲ ଥିବ, ଗୋଟେ ଦିନରେ ବି ହେଇଯିବ।
ଓକେ, ଏଇଟା ପେଟ୍ରୋଲ ଭେରିଏଣ୍ଟ।
Petrol variant.
Next ଆମେ i20 active ଦେଖିଦେବା।
ଆଉ ଗୋଟେ i20 active, ଯୋଉଟା କି ପୁରା ମାନେ ସ୍ମଲ୍ ଏସ୍ୟୁଭି ସେଗମେଣ୍ଟର ଫିଲ୍ ଗୋଟେ ଆସିବ ଆପଣଙ୍କୁ। ବଢିଆ ଗାଡ଼ିଟା, ଲୁକ୍ଟା ବି ବଢିଆ ଅଛି ଗାଡ଼ିର, ଆଉ କମ୍ଫର୍ଟ ବି ବହୁତ ବଢିଆ। ଗାଡ଼ିର ଫିଚର୍ସ ବି ପୁରା ଭରିକି ରହିଛି। ଏଥିରେ ଆପଣଙ୍କର ମାନେ ପ୍ରୋଜେକ୍ଟର ହେଡଲାଇଟ୍ କୁହନ୍ତୁ କି ଆମର ଆଲୟ ହ୍ୱିଲ୍ କୁହନ୍ତୁ, ପୁରା ବଢିଆ ରହିବ। ବାକି ଗାଡ଼ିର କଲରଟା ବି ବହୁତ ଡିମାଣ୍ଡିଂ। ଏଇଟା ରହିବ 15 ଗାଡ଼ି, ଫାଷ୍ଟ ଓନର ରହିବ, 57 ଭଳିଆ ରନିଂ ହେଇଛି। ଆଉ ଏଇଟା ଆପଣଙ୍କ ପ୍ରାଇସିଂ ଯଦି କହିବେ, 429 ଅଛି।
ଓକେ, ଡାଉନ୍ ପେମେଣ୍ଟ କେତେ କଣ ମ୍ୟାଡାମ ରହିଯିବ?
ଡାଉନ୍ ପେମେଣ୍ଟ 70-80 ଭଳିଆ ମିନିମମ୍ ଦିଅନ୍ତୁ, ହେଇଯିବ।
ଓକେ, ଆମ ପାଖରେ ଆଉ ଗୋଟେ i20 ପଳେଇ ଆସିଲା, ଏଇଟା କେବେ ରହିଛି?
ଏଇଟା ଅଛି 2017ର। ଏଇଟା ଡିଜେଲ ମଡେଲ ରହିବ ସାର୍, ଫାଷ୍ଟ ଓନର ଗାଡ଼ିଟା ଅଛି, ସ୍ପୋର୍ଟସ ମଡେଲ ଅଛି i20।
ତାମାନେ ମାଇଲେଜ ବଢିଆ ପାଇବ।
ମାଇଲେଜ ବଢିଆ ପାଇବ, ବଢିଆ ମାଇଲେଜ ପାଇବେ। ଯୋଉମାନେ ଆପଣ ଯଦି ଲଙ୍ଗ ଡ୍ରାଇଭ୍ ରହୁଛି, ଟିକେ ଅଧିକ ଆପଣ ୟୁଜ୍ କରୁଛନ୍ତି, ତ ଏଇଟା ବହୁତ ବଢିଆ ରହିବ। ପ୍ରିମିୟମ ସେଗମେଣ୍ଟର ଗାଡ଼ିଟା ବି। ଆଉ କମ୍ଫର୍ଟ ବି କୁହନ୍ତୁ, ବହୁତ ବଢିଆ କମ୍ଫର୍ଟ ରହିବ। 17 ଗାଡ଼ିଟା ଫାଷ୍ଟ ଓନର ଅଛି, 62,000 ଭଳିଆ ରନିଂ ହେଇଛି। ଯଦି ପ୍ରାଇସିଂ କଥା କହିବା, 549 ଅଛି। ତାପରେ ନେଗୋସିଏସନ ବି।
5,50,000। ଓକେ, ତାପରେ ଆମେ ଦେଖିଦେବା କ୍ରେଟା, ଡୁଆଲ ଟୋନରେ ଆମେ କ୍ରେଟା ଦେଖିବା।
କ୍ରେଟା ସାର୍, ଯୋଉଟା କି ବହୁତ ରେୟାର ଆଭେଲେବଲ, ମାନେ ପୁରା ଟପ୍ ଏଣ୍ଡ ମଡେଲ ରହିଛି। ଏଇଟା ଆପଣଙ୍କର SX optional ଅଛି, ଯୋଉଥିରେ ସନରୁଫ ବି ପାଇଯାଉଛନ୍ତି, ଆଲୟ ହ୍ୱିଲ୍ ପାଇଯିବେ, ପ୍ରୋଜେକ୍ଟର ହେଡଲାଇଟ୍ ପାଇଯିବେ, ପୁସ୍ ବଟନ ଷ୍ଟାର୍ଟ ପାଇଯିବେ, ତା ସହିତ ଡୁଆଲ ଟୋନ୍ କଲର, ମାନେ କଲରରେ ବି ମିଳିଯିବ। ଆଉ ଗାଡ଼ି ବହୁତ ହି ବଢିଆ ଅଛି।
ରନିଂ କ'ଣ
ଡିଜେଲ ଭେରିଏଣ୍ଟ ବି ରହିବ ଆପଣଙ୍କର, 60,000 ଭଳିଆ ରନିଂ ହେଇଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। 18 ଗାଡ଼ି ଅଛି, 18 ନଭେମ୍ବରର, ଅଲମୋଷ୍ଟ 19 କହିପାରିବେ। ଆଉ ଗାଡ଼ି ବି ନମ୍ବରଟା ଦେଖିପାରୁଥିବେ, ବଢିଆ ନମ୍ବରଟା ଅଛି, ପୁରା ଚଏସ୍ ନମ୍ବରଟା।
0304।
0304। ଗାଡ଼ି ବି ବଢିଆ ଅଛି। ଏଇଟା ଅଛି 8,99,000।
ଭାରିଏଣ୍ଟ ଆମର କ'ଣ ପାଇଲେ?
SX optional ରହିବ ସାର୍, ପୁରା ଟପ୍ ଭେରିଏଣ୍ଟ।
Optional. ପେଟ୍ରୋଲରେ ଅଛି?
ହଁ, ନାଇଁ, ଡିଜେଲ।
ଡିଜେଲ ଅଛି, ତାମାନେ ମାଇଲେଜ
ଟପ୍ ଭେରିଏଣ୍ଟ ଆଉ ପୁରା ଲୋଡେଡ୍ ଅଛି।
ଓକେ, ୟାର ମାଇଲେଜ କେତେ କ'ଣ ମ୍ୟାଡାମ ରହିବ?
Sunroof ବି ରହିଯାଉଛି। ଏଇଟା ଆପଣଙ୍କର ଆରାମସେ 20 ପ୍ଲସ୍ ଆସିବ।
20 ପ୍ଲସ୍ ରହିବ, ଓକେ।
ଆରାମସେ।
ତାପରେ ଆମେ ଦେଖିଦେବା, ଆମ ପାଖରେ ଆଉ ଗୋଟେ i20 ଆସିଗଲା।
ଏଇଟା ଅଛି i20ର ସ୍ପୋର୍ଟସ ମଡେଲ ଅଛି, 2017 ଗାଡ଼ି। ଏଇଟା ବି ଆଉ ଗୋଟେ ବଢିଆ ରେଡ୍ କଲର, ପୁରା ସୁନ୍ଦର କଲରଟା ଅଛି। ଗାଡ଼ିରେ ମେଣ୍ଟେନ୍ ପୁରା ଅଛି, ଫିଚର୍ସ ବି ପୁରା ଭରିକି ରହୁଛି, ପୁରା ପ୍ରିମିୟମ ସେଗମେଣ୍ଟର ଗାଡ଼ି ଗୋଟେ ରହିବ। ଏଇଟା ଆପଣଙ୍କ 2017 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ିଟି ରହିବ, 54,000 ଭଳିଆ ରନିଂ ହେଇଛି। ପ୍ରାଇସିଂ କଥା ଯଦି କହିବା, ଏଇଟା 499 ଅଛି, ତାପରେ ନେଗୋସିଏସନ ବି ହେଇଯିବ। ପୁରା ସବୁ ଗାଡ଼ି ସାର୍ ଦେଖିବେ, ପୁରା ଏତେ ବଢିଆ ବଢିଆ କଣ୍ଡିସନର ରହିଛି, ଏକକୁ ଆରେକ ପୁରା ୱେଲ୍ ମେଣ୍ଟେନରେ। ଆଉ ଗୋଟେ ଅଛି ଆମ ପାଖରେ ଗୋଟେ ଏସୟୁଭି ସେଗମେଣ୍ଟର ଭେନ୍ୟୁ ଗାଡ଼ି, ଯୋଉଟା କି ବହୁତ ହି ବ୍ୟୁଟିଫୁଲ କଲରଟା ଅଛି।
ଓକେ, ତାପରେ ଆମେ ଭେନ୍ୟୁ।
ଦେଖିପାରୁଥିବେ ସାର୍, କେତେ ବଢିଆ ଲାଗୁଛି ଗାଡ଼ିର କଲରଟା। ପର୍ସନାଲ ୟୁଜ୍ ପାଇଁ ବି ବହୁତ ବଢିଆ ରହିବ ଆପଣଙ୍କର। ଏଇଟା ବି SX model ରହୁଛି, ସନରୁଫ ରହିଯିବ। ଆପଣ ଏଥିରେ ଆଲୟ ହ୍ୱିଲ୍ ପାଇଯିବେ, ବ୍ୟାକ୍ ସେନ୍ସର କ୍ୟାମେରା ପାଇଯିବେ, ଡିସପ୍ଲେ ପାଇଯିବେ। ଆଉ ଗୋଟେ ନୂଆ ଷ୍ଟେପନିଟା, ଯୋଉଟା କି ୟୁଜ୍ ହିଁ ହେଇନି, ବଢିଆ ନୂଆ ଷ୍ଟେପନିଟା ବି ଗୋଟେ ମିଳିଯିବ ଆପଣଙ୍କୁ। 55 ଭଳିଆ ରନିଂ ହେଇଛି। ପ୍ରାଇସିଂ କଥା ଯଦି କହିବେ, ଏଇଟା ଆପଣଙ୍କର 699 ଅଛି, 2019ର ମଡେଲ ଅଛି।
ଡିପି କେତେ କ'ଣ ରହିଯିବ ଗାଡ଼ିଟା?
ଡିପି ଏଇଟା ଆପଣ 1.5 ଭିତରେ ଦିଅନ୍ତୁ, ଲକ୍ଷେ 1.5 ଲକ୍ଷ ଭିତରେ ଦେଲେ ଆରାମସେ ହେଇଯିବ ଫାଇନାନ୍ସ ବି।
ତାପରେ ଆମେ ନେକ୍ସଟ ଦେଖିବା, ଆଉ ଗୋଟେ ଭେନ୍ୟୁ ଦେଖିବା, ସିଲଭର ମେଟାଲିକ।
ଆଉ ଗୋଟେ ପେଟ୍ରୋଲଟା ଦେଖିଲେ ସାର୍, ଡିଜେଲଟା ଦେଖିବା, ନହେଲେ ଭିଉଅର୍ସ ମାନେ ପୁଣି କହିବେ ଖାଲି ପେଟ୍ରୋଲଟା ଆଣିଛେ। ଡିଜେଲର ଭେନ୍ୟୁ ରହିବ ଏଇଟା। ଏଇଟା ବି ଆପଣ 2021ର ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ରହିବ, 1.5 SX model ଅଛି, ବଢିଆ କଣ୍ଡିସନର, ଡିଜେଲ ବି ରହୁଛି ଆଉ ପୁରା ଫିଚର୍ସ ବି ଲୋଡେଡ୍ ସାର୍। ସନରୁଫ ପାଇଯିବେ ଏଥିରେ, ଆଲୟ ହ୍ୱିଲ୍ ପାଇଯିବେ, ଗାଡ଼ି ବି ପୁରା ମେଣ୍ଟେନ୍ ଅଛି। ଏଥିରେ ଆପଣଙ୍କର ପ୍ରୋଜେକ୍ଟର ହେଡଲାଇଟ୍ ରହୁଛି ଆଉ ଗାଡ଼ିର କଲରଟା ପୁରା ଜେଣ୍ଟଲି କଲରଟା।
ଆଜ୍ଞା, ଏଇଟା ହଉଛି ସିଲଭର ମେଟାଲିକ।
ଏଇଟା ହଁ, ସିଲଭର କଲରଟା।
ଆଉ ପେଟ୍ରୋଲ ଭେରିଏଣ୍ଟରେ ପାଇବା?
ଏଇଟା ଡିଜେଲ ଭେରିଏଣ୍ଟ।
Diesel
ସେଟା ପେଟ୍ରୋଲ ରହିବ ସାର୍, ଏଇଟା ଡିଜେଲରେ ରହିବ। ଆଉ ଏଇଟା ଅଛି 21ର ଗାଡ଼ି। ପ୍ରାଇସିଂ ଯଦି କହିବା, 7,99,000 ଅଛି। ତାପରେ ନେଗୋସିଏସନ ଅଛି।
ଓକେ, ଏବେ ହୁଣ୍ଡାଇର ବ୍ରାଣ୍ଡ ଆମେ ଦେଖୁଛୁ କଣ୍ଟିନ୍ୟୁଅସଲି, ଆମେ ଦେଖିବୁ ଛଅ ଖଣ୍ଡ ଗାଡ଼ିରେ ପହଞ୍ଚିଲେ।
ହୁଣ୍ଡାଇ ଆଉ ଜାଣିଥିବେ, ପୁରା ରାଜ କରିକି ରଖିଛି ହୁଣ୍ଡାଇ, ମାରୁତି, ଏଇସବୁ ପୁରା ତାଙ୍କର ମାନେ କାୟା ବିଛେଇକି ରଖିଛନ୍ତି ତ ସେଥିପାଇଁ।
ତ ସେଇଭଳି ଆମର model to model, variant to variant, colour to colour ଉପରେ
ଯୋଉ ଟାଇପ ର ଗାଡି ଖୋଜିବେ, ଯାହା ବି ରିକ୍ୱାରମେଣ୍ଟ ଅଛି, ମୁଁ ଆପଣଙ୍କୁ ସେଇ କଥା କହିଲିନି ସାର୍, ଯାହା ଆପଣ ରିକ୍ୱାରମେଣ୍ଟ ଥିବ ସେଇ ଗାଡି କାର ମାର୍ଟରେ ପାଇଯିବେ। ଥରେ ଆସନ୍ତୁ।
ଓକେ, ଆଉ ସେଇଥିପାଇଁ କେବଳ
ଆପଣ ଆସନ୍ତୁ, ନିହାତି ଦେଖନ୍ତୁ, ତାପରେ ଆପଣଙ୍କୁ ନିହାତି ପସନ୍ଦ ଆସିବ।
ଆଜ୍ଞା, ସେଇଥିପାଇଁ ଆମର କାର ମାର୍ଟ ମଧ୍ୟ ପୁରା ଷ୍ଟକକୁ ନେଇ କାୟା ବିସ୍ତାର କରି ରଖିଛନ୍ତି, ସ୍ପେଶାଲି ଦୁର୍ଗା ପୂଜାରେ। ମ୍ୟାଡାମ ଆମ ସହିତ ଅଛନ୍ତି। ନେକ୍ସଟ ଗାଡ଼ି ଆମେ ଦେଖିବା।
ଆଉ ଗୋଟେ ଗାଡି ଅଛି ଆମର, ଏଇଟା i20ର, ଏଇଟା ରହିବ ସ୍ପୋର୍ଟସ ମଡେଲଟା, 2018 ଅକ୍ଟୋବର ଗାଡି ଅଛି। ଏଇଟା ଗାଡିଟି 52,000 ଭଳିଆ ରନିଂ ହେଇଛି ସାର୍। ଆଉ ଗାଡି ବହୁତ ହି ବଢିଆ ଅଛି, ମାନେ ପୁରା ଜେଣ୍ଟଲି କଲରଟା। ଏ କଲରଟା ବହୁତ ଡିମାଣ୍ଡ ଥାଏ i20ର, ବହୁତ ବଢିଆ ଲାଗେ ଏ କଲରଟା। ଆଉ ଏଇଟା ଅଛି ସେକେଣ୍ଡ ଓନର ଗାଡିଟି ରହିବ, 52,000 ରନିଂ ଅଛି। ପ୍ରାଇସିଂ କଥା ଯଦି କହିବା, 499 ରହିବ।
ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଦେଖନ୍ତୁ, ଆମେ 7 ସିଟର ଗାଡ଼ି ଦେଖିବା।
ଆଉ ଗୋଟେ ଏଇଟା ଅଛି 7 ସିଟର, ଯୋଉ ସାର୍ ମାନଙ୍କର ଟିକେ କମ୍ ବଜେଟ୍ ଭିତରେ ଟିକେ ଅପର ସେଗମେଣ୍ଟ ଗାଡ଼ି ଦରକାର, ଟିକେ ଫ୍ୟାମିଲି ୟୁଜ୍ ହେଲା, କମର୍ସିଆଲ ୟୁଜ୍ ହେଲା, ବଡ଼ ଫ୍ୟାମିଲି ଟିକେ ଥିବ, ସେମାନଙ୍କ ପାଇଁ ଗୋଟେ ବଢିଆ ଅପସନ୍ ରେନୋଲ୍ଟର ଟ୍ରାଇବର ରହିଯିବ। ଏଇଟା 21ର ମଡେଲ ଅଛି, ଗାଡ଼ି ପୁରା ମେଣ୍ଟେନ୍ ଅଛି, ଫାଷ୍ଟ ଓନର ବି ଅଛି, 61,000 ଭଳିଆ ରନିଂ ହେଇଛି। ମାନେ ଏଇଟା ଚାହିଁଲେ ଆପଣ ପର୍ସନାଲ ୟୁଜ୍ କରିପାରିବେ, ପ୍ଲସ୍ କମର୍ସିଆଲ ୟୁଜ୍ କରିପାରିବେ। ମଲ୍ଟି ପର୍ପୋଜ ପାଇଁ ବହୁତ ହି ବଢିଆ ଅପସନ୍ ଗୋଟେ ରହିବ। ପ୍ରାଇସିଂ କଥା ଯଦି କହିବା, 539 ଅଛି, ତାପରେ ନେଗୋସିଏସନ ବି ଅଛି ସାର୍।
539 ଉପରେ ଆମେ ନେଗୋସିଏସନ
ନେଗୋସିଏସନ କରିବା। ଆପଣ ଆସନ୍ତୁ, ଥରେ ଆସି ଦେଖନ୍ତୁ। ବେଶୀ ହ୍ୟୁଜ ନେଗୋସିଏସନ ତ ରହୁନି, କାରଣ ସାର୍ ମାନଙ୍କୁ ରିକ୍ୱେଷ୍ଟ କରିବୁ, ଅଲରେଡି ପ୍ରାଇସ୍ ଆମେ ଡିସକାଉଣ୍ଟ କରି ରଖିଛୁ, କିନ୍ତୁ ନିହାତି କିଛି ନା କିଛି ପ୍ରାଇସ୍ ଆପଣ ଡିସକାଉଣ୍ଟ କରେଇକି ଦେବୁ। ଆପଣ କେବେ ବି କହିବେନି ନା ମ୍ୟାଡାମ ଏତିକି କହିଥିଲେ କିନ୍ତୁ ପ୍ରାଇସ୍ କିଛି କାଟିଲେନି। କାଟିବା ନିହାତି, କିଛି ଯାହା ବି ହେଇପାରିବ ଅଳ୍ପ ବହୁତ କରିବା ଆପଣଙ୍କ ପାଇଁ।
ଓକେ, ତାପରେ ଆମେ ଦେଖିଦେବା ଭକ୍ସୱାଗନ ଦେଖିଦେବା।
Volkswagen, ଏଇଟା ଗୋଟେ ପୋଲୋ ରହିବ, 2013 ନଭେମ୍ବର ଗାଡ଼ିଟା ରହିବ। ବହୁତ ହି ବଢିଆ ବ୍ୟୁଟିଫୁଲ କଲରଟା, ବହୁତ ରେୟାର ଆଭେଲେବୁଲ ଏ କଲରଟା ରହେ। ଏଇଟା ରହିବ ଆପଣଙ୍କର 13ର ଫାଷ୍ଟ ସେକେଣ୍ଡ ଓନର ଗାଡ଼ିଟି ରହିବ। 62,000 ଭଳିଆ ରନିଂ ହେଇଛି। ପ୍ରାଇସିଂ କଥା ଯଦି କହିବା, 339, ତାପରେ ନେଗୋସିଏସନ ବି ଅଛି।
3,39,000 ଟଙ୍କା।
ମାତ୍ର 3,39,000 ଟଙ୍କା ଦେଇକି ନେଇକି ଆସିବେ, ପୋଲୋ ଭଳିଆ ଗାଡି ଗୋଟେ ନେଇକି ଯାଇ ଏନ୍ଜୟ କରିବେ।
ଓକେ, ତ ରୟାଲ ରୟାଲ ବ୍ଲୁ କଲର ଆପଣ ଗାଡ଼ି ଦେଖିଲେ, ତାପରେ ଆମେ ଦେଖିଦେବା ବାଲେନୋ କେବେ
ଯୋଉଟା କି ପୁରା ଡିମାଣ୍ଡିଂ ଗାଡିଟା ସାର୍, କାହିଁକି ନା ଏଇଟା ଡିଜେଲରେ ରହୁଛି, ତା ସହିତ ଆଲଫା ମଡେଲ, ପୁରା ଟପ୍ ଆଣ୍ଡ ଭେରିଏଣ୍ଟଟା ରହୁଛି, ଗାଡି ବି ପୁରା ମେଣ୍ଟେନ୍ ଅଛି। ଏଇଟା ରହିବ ଫାଷ୍ଟ ଓନର ଗାଡିଟି, 60,000 ମାତ୍ର ରନିଂ ହେଇଛି। ଆଉ ପୁରା ଫିଚର୍ସ ଲୋଡ ମାନେ ଭରି ଭରିକି ରହିଛି, ମାଇଲେଜ ବି ବଢିଆ ଆସିବ। 18 ଗାଡିଟା ଅଛି ଏଇଟା, ଫାଷ୍ଟ ଓନର ରହିବ। ପ୍ରାଇସିଂ କଥା ଯଦି କହିବା, 579 ରହିବ, ତାପରେ ନେଗୋସିଏସନ ବି ହେଇଯିବ।
ଏଇଟା ଆମର ଡିଜେଲ ଭ୍ୟାରିଏଣ୍ଟରେ ଅଛି।
ଡିଜେଲ ଭେରିଏଣ୍ଟ ରହୁଛି, that too B top model.
Okay, ତ ତାପରେ ଆମେ ଦେଖିଦେବା ହୋଣ୍ଡାର ଜାଜ୍ ଦେଖିଦେବା।
ଏଇଟା ଗୋଟେ ମାନେ ସ୍ମଲ୍ ଏସୟୁଭି ସେଗମେଣ୍ଟର ଗାଡି କହିପାରିବା ବା କମ୍ପାକ୍ଟ ଏସୟୁଭି ସେଗମେଣ୍ଟ କହିପାରିବା, ଯୋଉଟା କି ପୁରା ବହୁତ ହି ଡିମାଣ୍ଡରେ ଥାଏ। ହୋଣ୍ଡା ଇଞ୍ଜିନ ଜାଣିଥିବେ, ବେଷ୍ଟ ଇଞ୍ଜିନ, ତା ସହିତ କମ୍ଫର୍ଟ ବି ବହୁତ ବଢିଆ ରହିବ। ଏଇଟା ଅଛି ପେଟ୍ରୋଲ ଭର୍ସନ ରହିବ, 2015 ଗାଡି, 15 ନଭେମ୍ବର ଆକ୍ଚୁଆଲି ରହିବ। ଆଜି ସବୁ ଗାଡି ପ୍ରାୟ ନଭେମ୍ବର ଡିସେମ୍ବର, ମାନେ ମନ୍ଥ ଏଣ୍ଡର, ସରି, ଇୟର ଏଣ୍ଡର ଗାଡି ସବୁ ପ୍ରାୟ ରହିବ। ଏଇଟା ରହିବ ଆପଣ ନଭେମ୍ବର ଗାଡି, ଏଇଟା ସେକେଣ୍ଡ ଓନର ରହିବ। ପ୍ରାଇସିଂ କଥା ଯଦି କହିବା, 379, ତାପରେ ବି ନେଗୋସିଏସନ ଅଛି।
ଓକେ, ହୋଣ୍ଡା ଜାଜ୍ ଦେଖିଥିଲେ ଆମେ, ଏଇଟା ହଉଛି 2000 15 ନଭେମ୍ବର।
15 ନଭେମ୍ବର।
ଓକେ, ନେକ୍ସଟ ଆମେ ଦେଖିଦେବା ଗ୍ରାଣ୍ଡ ଆଇଟେନ୍, ଗୋଟେ ମେରୁନ୍ କଲର ବଢିଆ ରେଡ୍ ବ୍ୟୁଟି ଆମେ ଦେଖିବାକୁ ପାଇବା। କେବେ ଅଛି ଗାଡ଼ି?
ଏଇଟା ଅଛି 2020ର ସାର୍। ନୂଆ କଣ୍ଡିସନରେ ଗାଡିଟା ଅଛି, ସେକେଣ୍ଡ ଓନର ଗାଡିଟି ରହିବ ଆଉ ପୁରା ମେଣ୍ଟେନ ବି ଅଛି। 42,000 ଭଳିଆ ରନିଂ ହେଇଛି। ଗାଡି ବି ପୁରା ମାନେ ଟେଷ୍ଟ ଡ୍ରାଇଭ୍ କଲେ ସାର୍ ବହୁତ ହି ବଢିଆ ଲାଗିବ ଆପଣ, ପୁରା ସବୁ କ୍ୱିକ୍ ରେସ୍ପନ୍ସ, ଫିଚର୍ସ ପୁରା ବଢିଆ ରହିବ। ଆଉ ଗାଡିର ପ୍ରାଇସିଂ କଥା ଯଦି କହିବା, 479, that too B negotiation ରହିବ।
ଓକେ, ତ ଗ୍ରାଣ୍ଡ ଆଇଟେନ୍ ପରେ ଦେଖନ୍ତୁ ଆଉ ଗୋଟେ ସିଲଭର ମେଟାଲିକ କଲର ଗ୍ରାଣ୍ଡ ଆଇଟେନ୍।
ଏଇଟା ରହିବ 2018 ଗାଡ଼ିଟା ସାର୍, ଏଇଟା ବି ଫାଷ୍ଟ ଓନର ରହିବ। ମାଗ୍ନା ଗାଡି, ମାନେ ମାଗ୍ନା ଅଛି, ଗ୍ରାଣ୍ଡ ଆଇଟେନ୍ ର ମାଗ୍ନା, ଯୋଉଟା କି ପୁରା ବ୍ୟୁଟିଫୁଲ କଲରଟା, ମାନେ ଜେଣ୍ଟଲି କଲରଟା। ଏଇଟା ଫାଷ୍ଟ ଓନର ରହିବ, 55,000 ଭଳିଆ ରନିଂ ଅଛି। ପ୍ରାଇସିଂ କଥା ଯଦି କହିବା, 449, ତାପରେ ନେଗୋସିଏସନ ବି ରହୁଛି।
449 ମାନେ 4,49,000।
449 ଅଛି।
ନେଗୋସିଏସନ କରିପାରିବେ। ଓକେ, ତ ତାପରେ ଆମେ ଦେଖିଦେବା ଆମ ପାଖରେ ଆସିଲା ୱାଗନର।
ୱାଗନର ଏଇଟା ଭିଏକ୍ସଆଇ ମଡେଲ ରହିବ ସାର୍। ନୂଆ ମଡେଲ ୱାଗନର, ନ୍ୟୁ ମଡେଲର ଜାଣିଥିବେ କେତେ ଡିମାଣ୍ଡ ମାର୍କେଟରେ, ବହୁତ ରେୟାର ବି ଆଭେଲେବଲ। କଲରଟା ବି ବଢିଆ ଅଛି। କମର୍ସିଆଲ ପର୍ପୋଜ ପାଇଁ ହେଲା, ପର୍ସନାଲ ୟୁଜ ପାଇଁ ହେଲା, ବୋଥ ପାଇଁ ବହୁତ ବଢିଆ। ଆଉ ଏଇଟା ଆପଣଙ୍କ ନମ୍ବର ବି ପୁରା ଚଏସ୍ ନମ୍ବର ମିଳିଯିବ, ନମ୍ବରଟା ବି ବଢିଆ ନମ୍ବରଟା ପାଇଯିବେ ଆଜ୍ଞା।
30 40। ଗାଡ଼ି ନମ୍ବର ଅଛି।
ଏଇଟା 22ର ଗାଡ଼ିଟା ସାର୍, 38,000 ରନିଂ ହେଇଛି, ଫାଷ୍ଟ ଓନର ଗାଡି ଅଛି, ପୁରା ନୂଆ କଣ୍ଡିସନ, ନୂଆର ବାସ୍ନା ବି ଯାଇନି ଗାଡିରୁ। ଏଇଟା ପ୍ରାଇସିଂ କଥା ଯଦି କହିବା, 549 ରହିବ, ତାପରେ ଲିଟିଲ ବିଟ୍ ନେଗୋସିଏସନ ବି ଅଛି।
ନେଗୋସିଏସନ ହେଇପାରେ। ଓକେ, ତାପରେ ଆମେ ଦେଖିଦେବା ଆଉ ଗୋଟେ ୱାଗନର।
ଆଉ ଗୋଟେ ଅଛି ୱାଗନର ସିଲଭର ଆମର, ଏଇଟା 2016ର ଗାଡି ରହିବ, ଏଇଟା ବି ଫାଷ୍ଟ ଓନର ଅଛି। ଏଇଟା ବି ପୁରା ମେଣ୍ଟେନ କଣ୍ଡିସନ ଅଛି, 58,000 ଭଳିଆ ରନିଂ ଅଛି। ଆଉ ଏଇଟା ଆପଣଙ୍କର ପ୍ରାଇସିଂ କଥା ଯଦି କହିବା, 349, ତାପରେ ନେଗୋସିଏସନ ବି ଅଛି। ଆଉ ଗାଡ଼ିଟା ବହୁତ ହି ମେଣ୍ଟେନ ଅଛି ସାର୍।
ଓକେ, ଏଇଟା ଫାଷ୍ଟ ଓନର ଅଛି।
କୌଣସି ଡେଣ୍ଟ ପେଣ୍ଟ ସ୍କ୍ରାଚେସ୍ କିଛି ନାହିଁ, ପୁରା ୱେଲ୍ ମେଣ୍ଟେନ ରେ ଫାଷ୍ଟ ଓନର ଗାଡ଼ିଟା ରହିବ।
ଏଇଟା ଫାଷ୍ଟ ଓନର ଅଛି ଗାଡ଼ି। ତ ତାପରେ ଆମେ ଦେଖିବା ଆଉ ଗୋଟେ ଦେଖନ୍ତୁ blue colour Wagner.
Blue colour Wagner, ଏଇଟା ବୁକ୍ ହେଇଯାଇଛି ଅଲରେଡି, ପେମେଣ୍ଟ ବି ରିସିଭ୍ ହେଇଯାଇଛି। ସାର୍ ଖାଲି ଡେଲିଭରି ନେବେ, କାଲି ପରଦିନ ଭିତରେ ନେଇଯିବେ ଗାଡ଼ିଟା। ତ ଏଇଟା ଆଉ କଣ କହିବା, ତଥାପି ଏଇଟା 18 ଲାଷ୍ଟର ଗାଡ଼ିଟା ଥିଲା। ଆଉ ଗୋଟେ ଅଛି ଆମ ପାଖରେ ସୁଇଫ୍ଟ ସାର୍, ଅଟୋମେଟିକରେ ସୁଇଫ୍ଟ, that two ବି ମାନେ 2020ର ଭିଏକ୍ସଆଇ ମଡେଲ, ପୁରା ମେଣ୍ଟେନ କଣ୍ଡିସନକୁ ଅଛି। ଅଟୋମେଟିକରେ ଜାଣିଥିବେ ବହୁତ ବଢିଆ ରହେ, ମାନେ ସୁଇଫ୍ଟର ପୁରା କମ୍ଫର୍ଟ ବି ରହିବ, ଆପଣଙ୍କୁ ମାଇଲେଜ ବି ଭଲ ଆସିବ। ଏଇଟା 20ର ଗାଡ଼ି ଅଛି, 52,000 ଭଳିଆ ରନିଂ ଅଛି। ଆଉ ପ୍ରାଇସିଂ କଥା ଯଦି କହିବା, 599, ତାପରେ ନେଗୋସିଏସନ ବି ରହୁଛି।
ଓକେ, ହ୍ୱାଇଟ୍ କଲର ସୁଇଫ୍ଟ ଆମେ ଦେଖିଲେ, ତାପରେ ଦେଖନ୍ତୁ ଆମ ପାଖରେ ଆସିଗଲା
ଆଉ ଗୋଟେ ସୁଇଫ୍ଟର ZXI model ଅଛି ଏଇଟା ସାର୍।
ଏବେ dual tone ରେ ଅଛି।
ପୁରା ଡୁଆଲ ଟୋନ୍ ରେ ଟପ୍ ମଡେଲ, ଆଉ 24ର ଗାଡି, ମାତ୍ର ବର୍ଷକର ଗାଡି, ମାନେ ଗାଡିର ନୂଆରୁ ବାସ୍ନା ବି ଯାଇନି ନୂଆ।
ଏଇଟା ଅଛି 24,000 ମାତ୍ର ରନିଂ ହେଇଛି। ଆଉ ଫାଷ୍ଟ ଓନର ଗାଡ଼ିଟି ପାଇଯିବେ ଆପଣ। 649 ଅଛି ପ୍ରାଇସ୍, ତାପରେ ନେଗୋସିଏସନ ଅଛି।
ତ ଗାଡ଼ି ଦେଖନ୍ତୁ, ମାତ୍ର ୱାନ୍ ଇୟରର ଗାଡ଼ି।
ନୂଆ ଗାଡ଼ିଟା ପୁରା ସାର୍।
ପୁରା କହିବାକୁ ଗଲେ ଗ୍ଲେଜ୍ ଛାଡ଼ିନି, ପଲିସ ଯାଇନି, ତାପରେ ଗାଡ଼ିର ଷ୍ଟେପିନ୍ ମଧ୍ୟ ୟୁଜ୍ ହେଇନି। ଗାଡ଼ି ଡୁଆଲ ଟୋନ୍ରେ ପାଉଛନ୍ତି, କ୍ରୋମ୍ ଫିନିଶ ଚାରିଆଡ଼େ ଆପଣ ଦେଖିବାକୁ ପାଇବେ। ନୂଆ ଫେସଲିଫ୍ଟର ଗାଡ଼ି। ୟାକୁ ଯଦି ଡାଉନ୍ ପେମେଣ୍ଟ ଆମେ ଦେବା, ମ୍ୟାଡ଼ାମ୍, କେତେ ଦେବା?
ଏଇଟା ବି ଆପଣ ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଓକେ, ତାପରେ ଆମ ପାଖରେ ପଳେଇ ଆସିଲା ବର୍ତ୍ତମାନ ଡିଜାୟାରର ଟୁର୍ ମଡେଲ।
ଟୁର୍ ମଡେଲ ଅଛି ସାର୍। ଏଇଟା ଯୋଉ ସାର୍ ମାନଙ୍କର କମର୍ସିଆଲ ୟୁଜ୍ ପାଇଁ ଦରକାର, ତ ବହୁତ ହି ବଢିଆ ରହିବ option. Tour model, that too B commercial number ଆଉ ହ୍ୱାଇଟ୍ କଲର, ପୁଣି ଡିଜେଲ ଭେରିଏଣ୍ଟ, ମାନେ କୋଉଟା ବି ଗୋଟେ ଆପଣ ବାଦ ପଡ଼ିବନି ଆପଣଙ୍କର ମଲ୍ଟିପର୍ପଜ ପାଇଁ। ଏଇଟା ଅଛି 2017 ଡିସେମ୍ବରର ଗାଡ଼ି, 18 ଗାଡ଼ି କହିବାକୁ ଗଲେ। ଫାଷ୍ଟ ଓନର ରହିବ, 65,000 ଭଳିଆ ରନିଂ ଅଛି। ପ୍ରାଇସିଂ କଥା ଯଦି କହିବା, 469, ତାପରେ ଲିଟିଲ ବିଟ୍ ନେଗୋସିଏସନ ବି ରହିବ।
ଓକେ, ଆପଣ ଡିଜାୟାର ଟୁର୍ ଦେଖିଲେ। କାର୍ ମାର୍ଟରେ ଆମେ ଅଲରେଡ଼ି ଅଛୁ। ଦୁର୍ଗା ପୂଜା ସିଜନରେ, ଦୁର୍ଗା ପୂଜା ମାସରେ varieties of colour maintain, varieties of models maintain ହେଉଛି। ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଏବେ ବାହାର ଷ୍ଟକ୍କୁ ପଳେଇବା। ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ମାନେ ବହୁତ ବଡ଼ ପୂଜା, ଆଉ ଟ୍ରଷ୍ଟେଡ୍ କାର୍ ଡିଲର ପଏଣ୍ଟରେ ଆମେ ଆଜି ଗାଡ଼ି ଦେଖୁଛେ, ତୁଆକୁ ତୁଆ ଅଫର, ତୁଆକୁ ତୁଆ ମଡେଲ୍ସ ଦେଖୁଛେ। ତାପରେ ଏସ୍କ୍ରସ୍ ଦେଖିଦେବା। ମ୍ୟାଡ଼ାମ୍, କ'ଣ ପୁରା ନୂଆ ଅଛି ଗାଡ଼ିଟା?
ପୁରା ଆଲଫା ମଡେଲ ରହିବ ସାର୍, ନୂଆ ଗାଡ଼ିଟା ପୁରା। ନୂଆର ଅଟୋମେଟିକ ରେ ପୁଣି ପାଇଯିବେ ଆପଣ, ବ୍ୟୁଟିଫୁଲ କଲର ରେ ବି ରହିବ। ଏଏମଟି ଅଛି ଆକ୍ଚୁଆଲି। ଏଇଟା 38,000 ଭଳିଆ ରନିଂ ଅଛି, ଫାଷ୍ଟ ଓନର ଗାଡ଼ିଟି ରହିବ। ଆଉ ଗାଡ଼ି ଥରେ ଚଲେଇକି ଦେଖି, ବହୁତ ହି ବଢିଆ ଅଛି, ସ୍ମୁଥ ଅଛି ପୁରା। ପ୍ରାଇସିଂ କଥା ଯଦି କହିବେ, 729। ଆଉ ଏଇଟା ଆଲଫା ମଡେଲଟା ବି ରହୁଛି।
ଏଟା ଆଲଫା। ଇୟରଟା କେବେ କହିଥିଲେ ମ୍ୟାଡ଼ାମ୍?
ଆଲଫା ମଡେଲ ଅଛି, 21ର ରହିବ।
2021ର। ଏଇଟା ପେଟ୍ରୋଲ ଭେରିଏଣ୍ଟ?
ପେଟ୍ରୋଲ ଭେରିଏଣ୍ଟ ଆଉ ଅଟୋମେଟିକ ରେ।
ଅଟୋମେଟିକ।
ଅଟୋମେଟିକ ରେ।
ଓକେ, ତ ଗୋଟେ
ଫିଚର୍ସ ବି ସବୁ ରହୁଛି ସାର୍, କୋଉ ଫିଚର୍ସ ଗୋଟେ ବାଦ ପଡିବନି। ପୁସ୍ ବଟନ ଷ୍ଟାର୍ଟ କୁହନ୍ତୁ, ପ୍ରୋଜେକ୍ଟର ହେଡଲାଇଟ୍ କୁହନ୍ତୁ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ କୁହନ୍ତୁ, ବ୍ୟାକ୍ ସେନ୍ସର କ୍ୟାମେରା କୁହନ୍ତୁ, ସବୁ ଫିଚର୍ସ ବି ଆପଣଙ୍କୁ ମିଳିଯିବ ଏଥିରେ।
ଓକେ, ତ ତାପରେ ଆମେ ପଳେଇବା, ଏସ୍କ୍ରସ୍ ଦେଖିଲେ, ଏସ୍କ୍ରସ୍ ପରେ ଆମେ ପଳେଇବା, ଆହୁରି ବହୁତ କିଛି ଗାଡ଼ି ଆମ ପାଖରେ ଅଛି। ଆପଣ ଦେଖନ୍ତୁ, କାର୍ ମାର୍ଟରେ ପାହାଳ ଲୋକେସନରେ ଆମେ ଅଛୁ, ପାହାଳ ଥାନା ସାଇଡ୍ରେ। ଅଲ୍ଟୋ ଦେଖିଦେବା।
ବଢିଆ ଅଲ୍ଟୋ ଗୋଟେ ଅଛି ସାର୍। ଏଇଟା ରହିବ 2021ର, ସେକେଣ୍ଡ ଓନର ଗାଡ଼ିଟି ରହିବ। ଗାଡ଼ି ରନିଂ ହେଇଛି ମାତ୍ର 2500, ମାନେ ଏଇଟା ଆପଣଙ୍କର 2587 ରନିଂ ହେଇଛି ମାତ୍ର। ଗାଡ଼ି।
କେତେ ରନିଂ ହେଇଛି?
2500।
ମାତ୍ର 2500?
ମାତ୍ର 2500 ରନିଂ ହେଇଛି ଆଉ ସେକ୍ଲି କଲରରେ ବି ଅଛି। ପ୍ରାଇସିଂ କଥା ଯଦି କହିବା, 349, ତାପରେ ନେଗୋସିଏସନ ବି ଅଛି।
ଓକେ, ମାତ୍ର 2500 କିଲୋମିଟର ଚାଲିଥିବା ଅଲ୍ଟୋ 800 ଯଦି ଆପଣଙ୍କୁ ନେବାକୁ ଇଚ୍ଛା, ତାହେଲେ ଟ୍ରଷ୍ଟେଡ୍ କାର୍ ଡିଲର ପଏଣ୍ଟରେ ପଳେଇ ଆସନ୍ତୁ ଦୁର୍ଗା ପୂଜା ସିଜନରେ। ଆମେ ମ୍ୟାଡ଼ାମ୍ ଅଛନ୍ତି। ତାପରେ ସିଲେରିଓ ଦେଖିଦେବା।
ସେଲେରିଓ ଏଇଟା ରହିବ 2017 ସାର୍, ଫାଷ୍ଟ ଓନର ଗାଡ଼ିଟି ରହିବ, ପୁରା ମେଣ୍ଟେନ୍ ଗାଡ଼ିଟା ଅଛି, ମାଇଲେଜରେ ବହୁତ ବଢ଼ିଆ ରହିବ, କମ୍ଫର୍ଟ ବି ରହିବ। ଆଉ ଏଇଟା ଆପଣଙ୍କର 44,000 ଭଳିଆ ରନିଂ ଅଛି ଆଉ ଗାଡ଼ି ବି ପୁରା ଏକ୍ସିଲେଣ୍ଟ କଣ୍ଡିସନରେ ଅଛି। ପ୍ରାଇସିଂ କଥା ଯଦି କହିବା, 399 ରହୁଛି, ତାପରେ ନେଗୋସିଏସନ ବି ରହୁଛି।
ଓକେ, ତ କାର୍ ମାର୍ଟରେ ଆପଣମାନେ ଦେଖୁଥିବେ, ଅଲରେଡି ଆଇଡିଏଫସି ବ୍ୟାଙ୍କ ଆମ ସହିତ ଆଟାଚ୍ ହେଇକି ଅଛନ୍ତି। ସ୍ପେଶାଲି
ଯୋଉଟା କି ସେମ୍ ଡେ ରେ ଆପଣଙ୍କୁ ଫାଇନାନ୍ସ କରେଇକି ବି ଦେଇଦେବା ସାର୍। ଆପଣ ଯଦି ଭଲ ପ୍ରୋଫାଇଲ ଟିକେ ନେଇକି ଆସୁଛନ୍ତି, ସେମ୍ ଡେ ରେ ଗାଡ଼ି ଦେଖୁଛନ୍ତି, ବୁକିଂ କରୁଛନ୍ତି, ୱିଦିନ୍ 3 ଆୱାର୍ସ, 4 ଆୱାର୍ସ ଭିତରେ ଆପଣଙ୍କର ଫାଇନାନ୍ସ ହେଇଯିବ, ଆପଣ ଗାଡ଼ି ନେଇକି ଯାଇପାରିବେ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଗ୍ରାଣ୍ଡ ଆଇଟେନ୍ ଦେଖିଦେବା।
ଗ୍ରାଣ୍ଡ ଆଇଟେନ୍, ଯୋଉଟା କି 2016ର ମଡେଲ ରହୁଛି। ଗାଡ଼ି ବହୁତ ବଢିଆ ଅଛି ସାର୍, ଆପଣ ଆସି ଦେଖନ୍ତୁ ଥରେ, ଜାଣିବେ ତାପରେ। ଏଇଟା 2016 ରହୁଛି, 50,000 ଭଳିଆ ରନିଂ ଅଛି, ସେକେଣ୍ଡ ଓନର ଗାଡ଼ି ରହିବ। ପ୍ରାଇସିଂ କଥା ଯଦି କହିବା, 399 ରହୁଛି, ତାପରେ ନେଗୋସିଏସନ ବି ଅଛି।
ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ରହିଲା ସାଣ୍ଟ୍ରୋ।
ସାଣ୍ଟ୍ରୋ ରହିବ ଏଇଟା 2014 ନଭେମ୍ବର ଗାଡ଼ିଟା।
ଓକେ, ଡକ୍ଟରଙ୍କ ଗାଡ଼ି।
ନଭେମ୍ବର ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି ଅଛି ସାର୍। ଫାଷ୍ଟ ଓନର ଗାଡ଼ିଟି ରହିବ। ଏଇଟା ଆପଣଙ୍କର 66,000 ଭଳିଆ ରନିଂ ଅଛି। ପ୍ରାଇସିଂ କଥା ଯଦି କହିବା, 1,99,000।
ମାତ୍ର
1,99,000 ଟଙ୍କା ଦେଇକି ନେଇକି ଆସିବେ, ସାଣ୍ଟ୍ରୋ ଗୋଟେ 2014ର ଗାଡ଼ି ନେଇକି ଯିବେ।
ଓକେ, ତାପରେ ରୟାଲ ବ୍ଲୁ କଲରରେ ଆମେ ଦେଖିଦେବା।
ଇଅନର ଏରା ପ୍ଲସ୍ ଅଛି ସାର୍। ବଢିଆ ଗାଡ଼ିଟା ଅଛି, କମ ବଜେଟରୁ ବଢିଆ ଅପର ସେଗମେଣ୍ଟର ଗାଡ଼ି ଗୋଟେ, ବହୁତ ବଢିଆ ମେଣ୍ଟେନ୍ ଅଛି। 18 ଗାଡ଼ିଟି ରହିଯିବ ଏଇଟା ଆପଣଙ୍କର। ସବୁ ଫିଚର୍ସ ପାଇଯିବେ ଏଥିରେ, ଚାରିଟା ପାୱାର ୱିଣ୍ଡୋ ପାଇଯିବେ, ଡିସପ୍ଲେ ପାଇଯିବେ, ବ୍ୟାକ୍ ସେନ୍ସର କ୍ୟାମେରା ପାଇଯିବେ, ତା ସହିତ ମେଣ୍ଟେନ୍ ଗାଡ଼ି ଗୋଟେ ପାଇପାରିବେ। ପ୍ରାଇସିଂ କଥା ଯଦି କହିବା, ଏଇଟା 299 ଅଛି, ତାପରେ ନେଗୋସିଏସନ ବି ରହୁଛି।
କ'ଣ ପ୍ରାଇସ୍? ଓକେ, ତ ତାପରେ ଦେଖିଦେବା, ଆମ ପାଖରେ ଆସିଗଲା ବର୍ତ୍ତମାନ ବୋଲେରୋ।
ବୋଲେରୋ। ବୋଲେରୋର ଏଇଟା BS6 ଅଛି ସାର୍, ଫାଷ୍ଟ ଓନର ଗାଡ଼ିଟି ରହିବ, 2021ର, commercial number, that too B choice ନମ୍ବରରେ ରହିଯିବ। ଆଉ ଗାଡ଼ି ବି ପୁରା ମେଣ୍ଟେନ୍ ଅଛି, ବୋଥ୍ ପର୍ପଜ ପାଇଁ ବହୁତ ବଢିଆ ରହିବ ଆପଣଙ୍କର ଏଇଟା। ଆଉ ଗାଡ଼ି ମାତ୍ର ରନିଂ ହେଇଛି 60, ସରି, 40-50 ଭଳିଆ ରନିଂ ହେଇଛି। ଫାଷ୍ଟ ଓନର ଗାଡ଼ିଟା ବି ରହିବ। ପ୍ରାଇସିଂ ଅଛି 7,99,000।
ଓକେ, ତାପରେ ଦେଖିଦେବା ଆମ ପାଖରେ
I20ର ଆସ୍ତା ଅପସନାଲ ରହିବ, ଯୋଉଟା କି 2018ର, ମାନେ 18 ଲାଷ୍ଟର ଗାଡ଼ି ରହିବ, 18 ନଭେମ୍ବରର, 19 କହିପାରିବେ। ଗାଡ଼ିରେ ଚାରିଟା ଟାୟାର ପୁରା ନୂଆ, ଆସ୍ତା ଅପସନାଲ ମଡେଲ ରହୁଛି, ହ୍ୱାଇଟ୍ କଲର ରହୁଛି, ସବୁ ଫିଚର୍ସ ବି ପାଇଯାଉଛନ୍ତି। ଆଉ ଗାଡ଼ି ପୁରା ମେଣ୍ଟେନ୍ ଅଛି, 52,000 ଭଳିଆ ରନିଂ ଅଛି। ଏଇଟା ଆପଣଙ୍କର 599 ରହୁଛି, ତାପରେ ନେଗୋସିଏସନ ବି ରହୁଛି ସାର୍।
ଓକେ, ତ ଭାଇମାନେ, ଆମେ ଥିଲୁ ଓଡ଼ିଶାର ଟ୍ରଷ୍ଟେଡ୍ କାର୍ ଡିଲରସିପ୍ ପଏଣ୍ଟରେ, କାର୍ ମାର୍ଟରେ, ପାହାଳ ଲୋକେସନରେ।
ତ ଶାରଦୀୟ ଦୁର୍ଗା ପୂଜା ଆସୁଛି, ମା ଆସୁଛନ୍ତି, ତ ତା ସହିତ ଆମ ପାଖରେ ଷ୍ଟକ୍ ମଧ୍ୟ ଆସିକି ପହଞ୍ଚି ଯାଇଛି। ବହୁତ ଗୁଡ଼ିଏ ଷ୍ଟକ୍ ଆମେ ଆଜି ଦେଖିଲେ, ଆମେ ଯେଉଁଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିଥିଲେ। ଆଉ ସ୍ପେଶାଲି ହେଉଛି ଦୁର୍ଗା ପୂଜାରେ କାର୍ ମାର୍ଟର ସ୍ପେଶାଲ ଅଫର୍। ଆଉ ସେ ଅଫର୍ କ'ଣ ରହିବ, ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ, କ'ଣ ଅଫର୍ ରହିବ?
ବଢିଆ ବଢିଆ ଅଫର ରହିବ ସାର୍ ଆମର କଷ୍ଟମର ମାନଙ୍କ ପାଇଁ। ପାଞ୍ଚଟା ଛଅଟା ଗିଫ୍ଟ ଆଇଟମ୍ ରହୁଛି, ଯୋଉଟା କି ଆପଣ ମାନେ ବିଲକୁଲ ମାଗଣା ନେଇପାରିବେ ଗାଡ଼ି ସହିତ। ଫାର୍ଷ୍ଟ ଗିଫ୍ଟ ରହୁଛି ଗୋଟେ ଆପଣଙ୍କର ଆରିଷ୍ଟୋକ୍ରାଟର ଗୋଟେ ଟ୍ରଲି Bag, plus ଆପଣଙ୍କର ଗୋଟେ ଇଣ୍ଡକ୍ସନ ରହିଯିବ।
Trolley.
ଆଉ ସେକେଣ୍ଡ ରହିଲା, ଥାର୍ଡ ରହିଲା ଆପଣଙ୍କର ଗୋଟେ Washing machine, TV, fridge ଆଉ ଆପଣଙ୍କର ଇଣ୍ଡକ୍ସନ।
Washing machine. ଇଣ୍ଡକ୍ସନ। କୁକର।
ହଁ।
ଓକେ, ତାମାନେ ଛଅ ଖଣ୍ଡ ଆମ ପାଖରେ ଉପହାର ଓଭେନ ରହିବ।
ଓଭେନ ରହିବ, ସରି ସାର୍। ଇଣ୍ଡକ୍ସନ ଡବଲ ହେଲା।
ଓଭେନ।
ଓଭେନ ରହିବ ଗୋଟେ, ମାଇକ୍ରୋ ଓଭେନ। ତ ଛଅଟା ପ୍ରାଇସ୍ ଯୋଉ ରହୁଛି, ସେଟା କେତେବେଳେ ବି ଅଫର କ୍ଲୋଜ ହେଇଯିବ ସାର୍। ତ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଆପଣ ଗୋଟେ ବଢିଆ ଗାଡି ସହିତ ଗୋଟେ ମାଗଣାରେ ଗୋଟେ ଗିଫ୍ଟ ନେଇକି ଯାଇପାରିବେ, ବଡ ଗିଫ୍ଟ that two ବି।
ଆଉ ସେଇଟା ଆସ୍ୟୁର୍ଡ ଗିଫ୍ଟ।
ବଡ gift ନେଇକି ଯାଇପାରିବେ।
ଆସ୍ୟୁର୍ଡ, ପ୍ରତି ଗାଡ଼ି ସହିତ ସମସ୍ତେ ପାଇବେ ହିଁ ପାଇବେ।
ଏଥର ପୂଜା କାର ମାର୍ଟ ସହିତ ମନାନ୍ତୁ। ପୂଜାରେ କାର ମାର୍ଟକୁ ବୁଲିବାକୁ ଆସନ୍ତୁ, ଗାଡି ସହିତ ଗିଫ୍ଟ ନେଇକି ଯାଆନ୍ତୁ।
ଓକେ, ଫ୍ୟାମିଲିକୁ ଧରିକି ଆସନ୍ତୁ। ବହୁତ ବଡ଼ ଶୁଭର ଦିନ, ଶୁଭର ପୂଜା। ତ ତେଣୁକରି ଆପଣ କେବେ ବି ହେଳା କରିବେନି, କାହିଁକିନା କେଉଁ ମୁହୂର୍ତ୍ତରେ କୌଣସି ଗିଫ୍ଟ ଆପଣଙ୍କ ବନ୍ଦ ହେଇଯିବ।
କେତେବେଳେ ବି ବନ୍ଦ ହେଇଯିବ scheme ଟା ପୁଣି।
ସେଇଟା ହେଉଛି ବଡ଼ କଥା। ଆଉ ଦୁର୍ଗା ପୂଜା ମାସରେ ଆମେ ଅଲରେଡ଼ି ଅଛୁ, ଷ୍ଟାର୍ଟ ତ ହେଇଗଲେ, ମାନେ ଘଣ୍ଟ ହୁଳହୁଳି ତ ବାଜିବ ଆଗକୁ। ତା ସହିତ ନୋଟିଫିକେସନ୍ ବେଲ୍ଟା ବି ଆପଣଙ୍କର ବାଜିଯିବ ଭିଡ଼ିଓ ପଡ଼ୁ ପଡ଼ୁକା, କାହିଁକିନା କାର୍ ମାର୍ଟର ଟ୍ରଷ୍ଟେଡ୍ କାର୍ ଡିଲର ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଥିଲି। ମୋ ସହିତ ମ୍ୟାଡ଼ାମ୍ ଥିଲେ। ଆଉ ଗାଡ଼ି ଆମେ ପାଖାପାଖି 40 ଖଣ୍ଡ ଗାଡ଼ିର ଷ୍ଟକ୍ସ ଦେଖିଲେ, ନୂଆ ନୂଆ ଗାଡ଼ି, ନୂଆ ନୂଆ ଷ୍ଟକ୍ସ ଦେଖିଲେ, ଭେରାଇଟିଜ୍ ଅଫ୍ ମଡେଲ୍ସ ଦେଖିଲେ, କଲର୍ ଚଏସ୍ ହେଲା। ଆଉ ସେଥି ସହିତ ଆମେ ସମାପ୍ତ କରୁଛୁ ଆଜିର ଏପିସୋଡ଼ ମ୍ୟାଡ଼ାମଙ୍କ ସହିତ। ଆଉ ଆସନ୍ତୁ, ଭିଜିଟ୍ କରନ୍ତୁ। ନମ୍ବର ଫ୍ଲାସ୍ ହେଇଯାଉଛି, ଲୋକେସନ୍ ଆଉ ଥରେ ଜାଣିଦିଅନ୍ତୁ। ପାହାଳରେ ଯେଉଁ ଥାନା ଅଛି, ଥାନା ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ car mart. Instagram page, Facebook page ଆଉ ୟୁଟ୍ୟୁବ୍ ପେଜ୍କୁ ଫଲୋ କରିଦିଅନ୍ତୁ, କାହିଁକିନା ମୁଁ ତ ଷ୍ଟକ୍ସ ନେଇକି ଆସୁଛି, କିନ୍ତୁ କାର୍ ମାର୍ଟରେ ସଞ୍ଜୟ ବାବୁ ମ୍ୟାଡ଼ାମ୍ ଆପଣଙ୍କ ପାଇଁ ଡେଲି ଟୁ ଡେଲି ସିଙ୍ଗଲ ଗାଡ଼ିର ଅପଡେଟ୍ସ ନେଇକି ଆସୁଛି। ତାକୁ ମଧ୍ୟ ଫଲୋ କରିବା ଭୁଲନ୍ତୁନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।